ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଶରୁ ପଳାୟନ କରିବା ପଛରେ ହାଫିଜ୍ର ହାତ। ପାକିସ୍ତାନରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା, ଯାହାର ନେତୃତ୍ୱ ନେଉଛନ୍ତି 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ୍ ସଇଦ। ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପତନରେ ନିଜର ଭୂମିକା ଥିବା ଦାବି କରିଛି ହାଫିଜ୍। ଆତଙ୍କୀ ସେଫୁଲ୍ଲା କାସୁରୀ ଓ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଭାବରେ ଚିହ୍ନିତ ମୁଜାମିଲ ହାସମି ନିକଟରେ ପାକିସ୍ତାନରେ ଦିଆଯାଇଥିବା ଭାଷଣରେ ଏହି ଦାବି କରିଛି। କାସୁରୀ ପାକିସ୍ତାନର ରହିମ ୟାର ଖାନରେ କହିଛି ଯେ 1971ରେ ପାକିସ୍ତାନ ବିଭାଜିତ ହେବା ବେଳେ ମୁଁ 4 ବର୍ଷର ଥିଲି। ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ବଙ୍ଗୋପସାଗରରେ ବୁଡ଼ାଇ ଦେଇଥିବା ଘୋଷଣା କରିଥିଲେ। 2024 ମେ 10ରେ ଆମେ 1971ର ପ୍ରତିଶୋଧ ନେଉଛୁ ବୋଲି କାସୁରୀ କହିଛି। ସେହିପରି ଗୁଜରାନୱାଲାରେ ହାସମି ଭାରତୀୟ ନେତୃତ୍ୱକୁ ଉଦ୍ଦେଶ୍ୟ କରି କହିଛି ଯେ ଆମେ ଗତବର୍ଷ ବାଂଲାଦେଶରେ ତୁମକୁ ପରାସ୍ତ କରିଛୁ।